ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ପ୍ରତି ଗୃହିଣୀମାନଙ୍କ ପାଇଁ କିଛି ଜାଣିବା ଟିପ୍ସ, ଯାହାଟାକି ଆପଣଙ୍କ କିଛିଟା କାମରେ ସାହାଯ୍ୟ କରିପାରେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ସବୁ ଅଛି, ଚାଲନ୍ତୁ ତାହେଲେ ଦେଖିନେବା। ନେଇଛି। ଆପଣ ଯେତେବେଳେ ରସୁଣ ରୋଷେଇ କରନ୍ତି ତରକାରୀ ପତ୍ରରେ ପକାଇବା ପାଇଁ, ଆପଣଙ୍କୁ ରସୁଣ ଛଡ଼ାଇବା ପାଇଁ ବହୁତ ସମୟ ଲାଗିଥାଏ, କାହିଁକିନା ତା ମୁଣ୍ଡଟା ବହୁତ ଟାଣ ଥାଏ। ଆପଣଙ୍କୁ ଛଡ଼େଇବାକୁ ଆପଣଙ୍କ ହାତ ବି କାଟେ। ଏଇ ଜାଗାଟାକୁ ଆପଣ ଏଇଭଳି ଭାବରେ ତାକୁ ଛଡ଼ାନ୍ତି। କିନ୍ତୁ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଟିପ୍ସ, ଯେଉଁଟାକି ଆପଣଙ୍କର ଛଡ଼େଇବା ପାଇଁ, ଯେଉଁ ଟିପ୍ସ ଦ୍ୱାରା ଆପଣଙ୍କର ଛଡ଼େଇବାଟା ବହୁତ ସହଜ ହେଇଯିବ। ଆପଣ ତରକାରୀ ପତ୍ର କରୁଥିବେ କି ବେଶୀ ମସଲା ଆପଣଙ୍କୁ ଦରକାର ଅଛି, ସେଠି ରସୁଣ ଆପଣଙ୍କୁ ବେଶୀ ଦରକାର, ତ ଟାଇମ୍ ଲାଗିବ ଏଇଭଳି ଭାବରେ ଛଡ଼େଇବା ପାଇଁ। ଆପଣ ସେଠି କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖାଉଛି। ଆପଣ ରସୁଣକୁ କ'ଣ କରିବେ ନା, ତାୱାରେ ଏମିତି ଟିକେ ଭାଜି ନେବେ। ତାୱା କି ପ୍ୟାନ୍ ଯେଉଁଥିରେ ଆପଣ ଭାଜିବେ, ଜଷ୍ଟ ଟିକେ ହାଲକା ହାଲକା ଉଷୁମ କରିନେବେ। ଦେଖନ୍ତୁ, ମୁଁ ଏଠି ତାୱାରେ ରସୁଣ ପକାଇ ଦେଉଛି। ରସୁଣକୁ ମୁଁ ଟିକିଏ ଛାଡ଼ି ଦେଉଛି ଭାଜି ହେବା ଲାଗି। ଦେଖନ୍ତୁ, ରସୁଣ ଟିକେ ଏପଟ ସେପଟ କରିନେବା ରସୁଣକୁ ଭାଜିବା ଲାଗି। ରସୁଣ ଏଥର ଭାଜି ହେଇଯାଇଛି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ଆପଣଙ୍କୁ ଦେଖାଉଛି ରସୁଣ ଥଣ୍ଡା ହେଲା ପରେ ଛଡ଼େଇକିନା କେତେ ସହଜ ଉପାୟରେ ଆପଣ ଛଡ଼େଇ ପାରିବେ। ଦେଖନ୍ତୁ, ରସୁଣ ଏଥର ଥଣ୍ଡା ହେଇଯାଇଛି। ମୁଁ ଆପଣଙ୍କୁ ଛଡ଼େଇକିନା ଦେଖାଉଛି। ଦେଖନ୍ତୁ, ବହୁତ ଜଲ୍ଦି ସେ ଆପଣ ଛଡ଼େଇ ନେବେ ରସୁଣ। ବିଲକୁଲ ବି ଆପଣଙ୍କର ହାତ କି ନଖ କିଛି ବି କାଟିବନି, ଆରାମସେ ଆପଣ ଛଡ଼େଇ ପାରିବେ। ଦେଖନ୍ତୁ, ଜମା କିଛି ଟାଣ ଲାଗୁନି କି ଆପଣଙ୍କ ନଖ ବି ଦରଜ ହେବନି। ବହୁତ ଜଲ୍ଦି ଜଲ୍ଦି ଆପଣ ଛଡ଼େଇ ପାରିବେ। ଯେଉଁଠି ଯେତିକି ଟାଇମ୍ରେ ଆପଣ ଗୋଟେ ରସୁଣ ଛଡ଼ଉଥିଲେ, ଏଇଭଳି ପ୍ରୋସେସ୍ରେ ଆପଣ ରସୁଣ ଇଏ କରନ୍ତୁ, ଦେଖିବେ ସେତିକି ଟାଇମ୍ରେ ଆପଣ 2ଟା ମୁଣ୍ଡା ରସୁଣ ଛଡ଼େଇ ପାରିବେ ଆରାମସେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଦେଖାଉଛି। ଏଠି ମୁଁ ଗ୍ୟାସ୍ ଲଗେଇକି ପାଣି ବସାଇ ଦେଇଛି। ଆପଣ ଯଦି ସେମିତି ରସୁଣ ନ ଛଡ଼େଇବେ, ତାହେଲେ ଏଇଭଳି ପ୍ରୋସେସ୍ରେ ବି ଆପଣ ରସୁଣ ଛଡ଼େଇ ପାରିବେ ବହୁତ ସହଜ ଉପାୟରେ। ପ୍ରଥମେ ଟିକେ ପାଣିକୁ ଉଷୁମ କରିନେବା। ପାଣି ଉଷୁମ ହେଇ ଆସିଲାଣି। ଉଷୁମ ହେଇସାରିଲା ପରେ ଆମେ ଯେଉଁ ରସୁଣକୁ ମୁଁ ଦେଖାଉଥିଲି, ଏବେ ରସୁଣକୁ ସେ ପାଣିରେ ପକାଇ ନେଉଛି। ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଥର ଟିକେ ଉଷୁମ ହେଇଯାଇଛି। ଆପଣ ଯେମିତି ହାତଟା ସମ୍ଭାଳିବ ବୁଡ଼େଇଲେ ତାତିଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଛାଡ଼ି ସାରିଲା ପରେ ଆପଣ ଯେତେବେଳେ ପାଣି ଥଣ୍ଡା ହେବ, ଆପଣଙ୍କର ହାତ ଯେତେବେଳେ ସମ୍ଭାଳିବ ପାଣିରେ ବୁଡ଼େଇଲା ଭଳିଆ, ସେଇଭଳିଆ ହେଇସାରିଲା ପରେ ଆପଣ ରସୁଣକୁ ଆଣିବେ। ଆଣିକି ଆପଣ ଛଡ଼େଇକି ଦେଖିବେ, ବହୁତ ଆରାମସେ ଛଡ଼େଇ ହେଇଯିବ। କାରଣ ଯେତେବେଳେ ଆପଣଙ୍କୁ ବେଶୀ ରସୁଣ ଦରକାର ପଡ଼ିଥାଏ, ସେ ଟାଇମ୍ରେ ଆପଣ କ'ଣ କରିବେ, ବହୁତ ଟାଇମ୍ ଲାଗିବ ଛଡ଼େଇବା ପାଇଁ। ତା ପୂର୍ବରୁ ଆପଣ ଏମିତି କରିବେ ଯେ ସେ ଥଣ୍ଡା ହେଇକି ଥିବ, ଆପଣଙ୍କୁ ଛଡ଼େଇବା ପାଇଁ ବହୁତ କମ୍ ସମୟ ଲାଗିବ। ଏବେ ଥଣ୍ଡା ହେଇ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ସେ ଛାଡ଼ି ଯାଉଛି। ଏଥର ପାଣି ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ବୁଡ଼େଇକି ଗୋଟେ ହାତରୁ ରସୁଣଟେ କାଢ଼ି ଆଣୁଛି। ରସୁଣ କାଢ଼ି ଆଣିକି ମୁଁ ଏଠି ଆପଣଙ୍କୁ ଛଡ଼େଇକି ଦେଖାଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରସୁଣ ଛାଡ଼ି ଯାଉଛି। ବିଲକୁଲ ବି ଟାଇମ୍ ଲାଗିବନି ଆପଣଙ୍କୁ, ବହୁତ ବଢ଼ିଆ ସେ ଛାଡ଼ିଯିବ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ କାମ ଲଗାନ୍ତୁ, ଆପଣଙ୍କ କାମଟା ପୁରା ସହଜ ହେଇଯିବ। ଏଠି ମୁଁ ଗ୍ୟାସ୍ ଲଗେଇକି ପାଣି ବସାଇ ଦେଇଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖେଇବି। ଆପଣଙ୍କର ରୋଷେଇ ଘର ଯଦି ମାଛ କି ମାଂସ କରନ୍ତି କି ବର୍ଷା ଦିନ ଲାଗି ରୁହେ ବର୍ଷା, ତ ରୋଷେଇ ଘର ବହୁତ ସ୍ମେଲ୍ ବାହାରିଥାଏ। ଆଇଁଷ କଲେ ବି ରୋଷେଇ ଘର ସ୍ମେଲ୍ ଯେତେ ଆପଣ ପୋଛାପୋଛି କରନ୍ତୁ, ଆପଣଙ୍କର ସ୍ମେଲ୍ ବିଲକୁଲ ବି ଯାଏନି। ବଡ଼ ମାନେ ଆପଣ ରୋଷେଇ ଘରକୁ ପଶିବେ, ଆପଣଙ୍କୁ ବହୁତ ଇରିଟେଟ୍ ଲାଗିବ, ମାନେ ଏତେ ଗନ୍ଧ ବାହାରୁଥିବ, ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଟିପ୍ସ ନେଇ ଆସିଛି। ମୁଁ ଆଗରୁ ଗୋଟେ ଟିପ୍ସ ଦେଖେଇ ସାରିଛି ରୋଷେଇ ଘର ସ୍ମେଲ୍ ଯିବା ପାଇଁ, ତ ଏବେ ଆଉ ଗୋଟେ ଟିପ୍ସ ଦେଖିନେବା।
ଏଠି ପାଣି ତାତି ଆସିଲାଣି। ଏଠି ମୁଁ 2ଟି ତେଜପତ୍ର ପକାଇ ନେଉଛି। ତେଜପତ୍ର ପରେ ମୁଁ ଏଠି ଅଳେଇଚ, ଛୋଟ ଅଳେଇଚ ଯେଉଁ ଗୁଜୁରାତି କୁହନ୍ତି, 2ଟା ପକାଇ ନେଉଛି। ଆଉ ଲବଙ୍ଗ 2-3ଟି ପକାଇ ନେଉଛି। ସେ ପାଣିକି ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ ପକାଇବେ। ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ ଲେମ୍ବୁ। ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ସେ ଚୋପା ସହିତ ସେଠି ପକାଇ ନେବା। ପକାଇ ଦେଇକି ଛାଡ଼ିଦେବା। ଦେଖିବେ ଆପଣ ଏଇ ପାଣିକୁ ରୋଷେଇ ଘର ଯେକୌଣସି ଜାଗାରେ ଆପଣ ଥୋଇଦେବେ, ଆପଣଙ୍କ ରୋଷେଇ ଘର ବିଲକୁଲ ବି ଆଉ ସ୍ମେଲ୍ ହେବନି। ଆମିଷ ବାସ୍ନା ଥିଲେ ତେଜପତ୍ର, ଲବଙ୍ଗ ଆଉ ଯେଉଁ ଗୁଜୁରାତି ପଡ଼ିଛି ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ସେ ଫୁଟିଲା ପରେ ତା ସ୍ମେଲ୍ଟା ଏତେ ସୁନ୍ଦର ବାହାରିବ, ଘର ସାରା ଖେଳେଇଯିବ ଗୁଜୁରାତିର ବାସ୍ନା। ତେଣୁକରି ଆପଣ ଏଇ ପାଣିକୁ ଫୁଟେଇକିନା ଏମିତି ରଖିଦିଅନ୍ତୁ, ରୋଷେଇ ଘର ଆପଣଙ୍କର ବିଲକୁଲ ବି ସ୍ମେଲ୍ ହେବନି। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ଏଠି ମୁଁ ନେଇଛି ଆଇସ୍ ଟ୍ରେ, ଯାହାକି ଆପଣଙ୍କର ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣଙ୍କର ଆଇସ୍ ଦରକାର ପଡ଼େ, ପୁରା ବରଫ ମାଡ଼ି ରହିଛି, ପୁରା ବିଲକୁଲ ବାହାରିବନି। ଆପଣ ତାକୁ କ'ଣ କରୁଛନ୍ତି, ଏମିତି ଏମିତି କରୁଛନ୍ତି, ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ନହେଲେ ତାକୁ କ'ଣ କରୁଛନ୍ତି ନା ଲେଉଟେଇକି ବାଡ଼ଉଛନ୍ତି। କିନ୍ତୁ ଆପଣ ସେମିତି କରିବେନି। ମୁଁ ଆପଣଙ୍କୁ ସହଜ ଉପାୟ ଦେଖେଇବି। ଆପଣ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ ଲାଗିବନି, ଆମ ସାଙ୍ଗେ ସାଙ୍ଗେ ଆପଣ ସେଇ ଲାଗି ବରଫଟା କାଢ଼ିପାରିବେ ବହୁତ ସହଜ ଉପାୟରେ। ବିଲକୁଲ ବି ବାଡ଼େଇବା ଦରକାର ନାହିଁ କି ଏମିତି ହଲଚଲ କରି ବାହାର କରିବା ଦରକାର ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏ ଆଇସ୍ ଟ୍ରେଟା ବି ମୋଡ଼ିକି ଭାଙ୍ଗି ହେଇଯିବ ଏମିତି ହଲଚଲ କଲେ। ତେଣୁକରି ଚାଲନ୍ତୁ ଦେଖିବା ସହଜ ଉପାୟଟି କ'ଣ। ଦେଖନ୍ତୁ, ଏଠି ମୁଁ ପାଣି ଟ୍ୟାପ୍ ପାଖରେ ଆପଣଙ୍କୁ ଦେଖାଉଛି। ପାଣିଟାକୁ ଭଲସେ ଖୋଲି ନେବେ। ଖୋଲି ନେଇକି ବରଫଟାକୁ ଦେଖେଇଦେବେ। କିଛି ଟିକେ ସମୟ ଦେଖିଲା ପରେ ଦେଖିବେ ଆପଣଙ୍କର ବରଫ ବହୁତ ଜଲ୍ଦି ଆରାମସେ ବାହାରିଯିବ। ବିଲକୁଲ ବି ଆପଣଙ୍କର ଟ୍ରେକୁ ମୋଡ଼ିବା ଦରକାର ନାହିଁ କି ଇଏ କରିବା ଦରକାର ନାହିଁ। ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ କାଢ଼ିକିନା ଦେଖାଉଛି କେମିତି ବାହାରିବ। ଦେଖିପାରୁଥିବେ ଏଥର ଆପଣ, ମୁଁ ଏଠି ହାତ କିଛି କରୁନି କି ତାକୁ ଟାଇଟ୍ ବାଡ଼ାବାଡ଼ି କରୁନି କି ମୋଡ଼ୁନି, ଆରାମସେ ଆଇସ୍ କ୍ୟୁବ୍ ଯାକ ବାହାରି ପଡ଼ୁଛି। ଏଇଭଳି ଭାବରେ ଆପଣ ବାହାର କରିବେ। ବେଶୀ ସମୟ ନାହିଁ, ଜଷ୍ଟ ଟିକିଏ ପାଣିଟା ଖାଲି ଖୋଲିକି ଦେଖେଇଦେବେ, ଆପଣଙ୍କର ଆଇସ୍ ଯାକ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଦେଖିଲେ ଆପଣ କେତେ ସହଜରେ ଆପଣଙ୍କର କାମଟା ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ମୁଁ ଦେଖାଉଛି, ମୁଁ ଏଠି କୋବିକି ସବୁ କାଟି ନେଇଛି। କୋବିକି ଆପଣ ଯେତେବେଳେ କାଟି ନେଉଛନ୍ତି, ଖାଲି ଧୋଇକି ଜମା ବି କରିବେନି। କୋବିକୁ କାଟି ସାରିଲା ପରେ କୋବିକୁ ଏମିତି ରଖିବେ। ରଖି ସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର କୋବିରେ ଯେଉଁ ପୋକ ଯାକ ଥିବେ, ଦୁଶୁ ନଥିବେ, ଛୋଟ ସାଇଜ୍ ପୋକ, ସେ ସବୁ ଉପରକୁ ଟିକେ ସମୟ ପରେ ଉଠି ଆସିବ। ଠିକ୍ ଛାଡ଼ିଦେବେ 10-15 ମିନିଟ୍। 10 ମିନିଟ୍ ପରେ ଛାଡ଼ିଦେବେ। ଦେଖି ସାରିଲା ପରେ ଆପଣଙ୍କର କୋବିରେ ଯେଉଁ ପୋକ ଯାକ ଥାଆନ୍ତି, ସେ ସବୁ ଉପରକୁ ପଳେଇ ଆସନ୍ତି। ସାର ଫାର ଦିଆହେଉଛି, ତେଣୁ ହଳଦୀ ଗୁଣ୍ଡ ପକାଇଲେ ଆପଣଙ୍କର ଭଲ, କୋବିଟା ଦେହ ପାଇଁ ଭଲ। ଏଇଭଳି ଟିପ୍ସଟି ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପୋକ ଯାକ ସବୁ ଉପରକୁ ପଳେଇ ଆସିବେ ଆଉ ତା'ର ଜୀବାଣୁ ଭାଇରସ୍ ଯାକ ବି କୋବିରୁ ହଳଦୀ ଦ୍ୱାରା ମରିଯିବେ। ଆଜିର ଟିପ୍ସ ଯାକ ସବୁ କ'ଣ ଥିଲା, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର କାମରେ କିଛିଟା ବି ହେଲ୍ପ କରିପାରେ, କାମ ଆପଣଙ୍କର ସହଜ କରିପାରେ। ମୁଁ ପୁଣି ଆସିବି, ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।